ସ୍ୱାଗତ ଜଣେଇବି ଡେରି ନକରି ଆମର ପ୍ରଥମ ପରଫର୍ମରକୁ ଆମର ଏଇ ମହାମଞ୍ଚକୁ, ଆଉ ସେ ହେଉଛନ୍ତି ଟୁନି ବେହେରା।
ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ କୋଳେ ଧରିବ। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ କୋଳେ ଧରିବ। ଟିକେ ଟିକେ ଦୋଷ ଦେଖି ବୁଜି ଦାଉଥିବ ଆଖି, ଟିକେ ଟିକେ ଦୋଷ ଦେଖି ବୁଜି ଦାଉଥିବ ଆଖି। ପାଖରେ ଥାଉ କି ଦୂରରେ ଥାଉ, ସେ ଡାକିଲେ ଜବାବ ଦବ। ପାଖରେ ଥାଉ କି ଦୂରରେ ଥାଉ, ସେ ଡାକିଲେ ଜବାବ ଦବ। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ କୋଳେ ଧରିବ। ଦେବୀ ସିଂହ ବାହିନୀ ଦଶ ଭୁଜା, ପୂଜା ମଣ୍ଡପେ ବିରାଜିତ। ସାରା ଜଗତ କରେ ତାକୁ ପୂଜା, ସେ ତ ଜଗତେ ଆଦି ମାତା। ଦେବୀ ସିଂହ ବାହିନୀ ଦଶ ଭୁଜା, ପୂଜା ମଣ୍ଡପେ ବିରାଜିତ। ସାରା ଜଗତ କରେ ତାକୁ ପୂଜା, ସେ ତ ଜଗତେ ଆଦି ମାତା। ମାନନୀୟ ପୂଜନୀୟ ଶରତରେ ଶାରଦୀୟ, ମାନନୀୟ ପୂଜନୀୟ ଶରତରେ ଶାରଦୀୟ। ତ୍ରିଶୂଳ ଧାରିଣୀ ମଙ୍ଗଳକାରିଣୀ, ଜଗତେ କରେ ସେ ଶୁଭ। ତ୍ରିଶୂଳ ଧାରିଣୀ ମଙ୍ଗଳକାରିଣୀ, ଜଗତେ କରେ ସେ ଶୁଭ। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ କୋଳେ ଧରିବ। ସେ ତ ଗୁହାରି ଶୁଣେ କାନ ଡେରି, ସହିପାରେ ନା କାହା ଦୁଃଖ। ପୂଜା କରିଲେ ତାକୁ ଭକତିରେ, କରେ ପୂରଣ ମାନସିକ। ସେ ତ ଗୁହାରି ଶୁଣେ କାନ ଡେରି, ସହିପାରେ ନା କାହା ଦୁଃଖ। ପୂଜା କରିଲେ ତାକୁ ଭକତିରେ, କରେ ପୂରଣ ମାନସିକ। ଦୁଃଖ ନେଇ ସୁଖ ଦିଏ, ତାପରେ ହବ କିଏ? ଦୁଃଖ ନେଇ ସୁଖ ଦିଏ, ତାପରେ ହବ କିଏ? ମହିଷା ମର୍ଦିନୀ ବେଶ ଧରି ପୁଣି ଭକତେ ଅଭୟ ଦବ। ମହିଷା ମର୍ଦିନୀ ବେଶ ଧରି ପୁଣି ଭକତେ ଅଭୟ ଦବ। ମା ପରି ଆଉ କିଏ ସେ ହବ?
ମେଗା ଅଡିସନରେ ଷ୍ଟାଣ୍ଡ ବାଇ ଥିଲେ।
ଆଜ୍ଞା।
ଟୁନି କେବେ ଭାବିଥିଲେ, କାରଣ ଷ୍ଟାଣ୍ଡ ବାଇ ତ ଅନେକ ପିଲା ଥିବେ, ତା ଭିତରେ ଟୁନିଙ୍କ ନାଁ ସିଲେକ୍ଟ ହେଇ ସିଏ ଆସି ପହଞ୍ଚି ପାରିବେ ଆମର ଗ୍ରାଣ୍ଡ ପ୍ରିମିୟରରେ, ପରଫର୍ମ କରିବେ, ପୁଣି ଏକ ସୁଯୋଗ ମିଳିବ କମ୍ପିଟ୍ କରିବା ପାଇଁ, ଏସବୁ କିଛି ଭାବିଥିଲେ?
ମୋର ଆଶା ହିଁ ନଥିଲା।
ଆଶା ନଥିଲା ନା?
ନା।
କ'ଣ କରିବା ତାହେଲେ?
ସୁଯୋଗ ଗୋଟେ ମିଳିଛି।
ମିଳିଛି।
ଆଜ୍ଞା।
କିନ୍ତୁ ଏଇ ଯୋଉ ସୁଯୋଗ ସିଦ୍ଧାର୍ଥ ଟିଭି ତମକୁ ଦେଇଛି, ଜଜେସ୍ ମାନେ ତମକୁ ଦେଇଛନ୍ତି, ଏଇଟା ଖାଲି ସୁଯୋଗ ନୁହେଁ, ଏଇଟା ହଉଛି ଗୋଟେ ବିଶ୍ୱାସ, ଗୋଟେ ଆଶା ଯେ ଟୁନି ଆମେ ଯେମିତି ଭାବୁଛୁ ଆଗକୁ ମେ ବି ସେ ସେମିତି ପରଫର୍ମ କରିବେ, ଯୋଉଥିରେ ଟିକେ ଲାକୁନା ରହିଯାଇଥିଲା ଗତ ଥରକ।
ଆଜ୍ଞା।
ଟୁନି ସେସବୁ ଫୁଲଫିଲ୍ କରିଛନ୍ତି ଏ ରାଉଣ୍ଡରେ?
ମୁଁ ତ କରିବା ପାଇଁ ଚେଷ୍ଟା କରିଛି।
ହଁ।
ମୋ 100% ଦେଇଛି, କ'ଣ ହେଉଛି ଦେଖାଯାଉ।
100% ଦେବା ପାଇଁ ଚେଷ୍ଟା କରିଛ।
ଆଜ୍ଞା।
ପଚାରିବାକୁ ଚାହିଁବି ମନ୍ମଥ ସାର୍, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ଟୁନି।
ଆଜ୍ଞା ସାର୍।
ଏତେ ବଢ଼ିଆ ଟିମ୍ବରଟେ ତମର, ଏତେ ବଢ଼ିଆ ଟିମ୍ବର, ତମେ ଚିହ୍ନିନ ଏପର୍ଯ୍ୟନ୍ତ ନିଜକୁ। ମାନେ ଖୋଲା ଖୋଲି କହିଲେ ତମେ ନିଜକୁ ଚିହ୍ନିନ। ତମେ ଗାଉଛ ଗାଉଛ, ଗୋଟେ ଚାଲିଛି ଚାଲିଛି। ଆଉ ପୂର୍ବ ରାଉଣ୍ଡ ମାନଙ୍କରେ ମଧ୍ୟ ତମର ଯୋଉ ଏଣ୍ଡ ଅକ୍ଷର ଗୁଡ଼ା କହୁଛ, ତା ଦେହରେ ଯୋଉ ଟ୍ରେମେଲୋଟା ହେଉଛି, that is ୱଣ୍ଡରଫୁଲ୍।
ଆଜ୍ଞା।
ବହୁତ ବଢ଼ିଆ ଷ୍ଟାଇଲ୍ ସେଟା।
ଆଜ୍ଞା।
ସେଇ ଯୋଉ ଜିନିଷ ଗୁଡ଼ାକ ତମ ପାଖରେ ଭଗବାନ ଦେଇଛନ୍ତି, ତାକୁ ଏକତ୍ରିତ କରିକିରି ଗୋଟେ ସୁରରେ ବସେଇବାର ଯୋଉ ପ୍ୟାଟର୍ନଟା, ସେଇଟା ତମେ ବୁଝିପାରିନ ଏପର୍ଯ୍ୟନ୍ତ କରେକ୍ଟଲି।
ଆଜ୍ଞା।
ଏତେ ବଢ଼ିଆ ଭଏସ୍, ଏତେ ବଢ଼ିଆ କ୍ଲିଅର ଭଏସ୍, ମାନେ ତମକୁ ଈଶ୍ୱର ଦତ୍ତ ସେ ଯୋଉ ଲାଷ୍ଟ ଅକ୍ଷରର ଟ୍ରେମେଲୋ, ସେଟା ଜଣେ ଚାହିଁଲେ କରିପାରିବନି, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତାକୁ କରିବା ପାଇଁ। ତମର ଅଟୋମେଟିକ୍ ହେଇଯାଉଛି। That sounds very nice, ବହୁତ ବଢ଼ିଆ ଲାଗୁଛି ସେଟା, ସେଇ ଯୋଉ ତମର ପାର୍ଟଟା।
Sir, thank you.
ଓକେ, କିନ୍ତୁ ଗୀତଟା ତ ଆମେ ସୁରରେ ବସେଇ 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 ଯିବା ନା।
ଆଜ୍ଞା। ଆଜ୍ଞା।
ଓକେ, ସୁରରେ ବସେଇ ଦେଲେ ପୁରା ବଢ଼ିଆ ସିଙ୍ଗରଟା ହେଇକିରି ଗୋଟେ ନିଆରା ଡିଫରେଣ୍ଟ ଟିମ୍ବରର ସିଙ୍ଗର ହେଇକି ତମେ ଆସିବ ଆଗକୁ।
ଆଜ୍ଞା।
ଠିକ୍ ଅଛି, କମ୍ପିଟିସନ୍ କଥା, ତମେ ଆଉ ଥରେ ଆସିଲ, ଖୁସି ଅଛ ନାଇଁ?
ଆଜ୍ଞା, ମୋତେ ଆଉ ଗୋଟେ ସୁଯୋଗ ମିଳିଛି, ମୁଁ ସେଥିପାଇଁ ଖୁସି ଅଛି।
ବହୁତ ବଢ଼ିଆ, ଆମେ ବି ଖୁସି ତମେ ଆସିଲ, ଆମେ ବି ଖୁସି। ତମ ଗାୟନ ଶୈଳୀ ମଧ୍ୟ ଆଉ ଥରେ ଆମକୁ ଭଲ ଲାଗିଲା, କାରଣ ମୋତେ ସ୍ପେସିଆଲି ମୁଁ ସବୁବେଳେ ଜଜେସ୍ ମାନଙ୍କ ସାଙ୍ଗେ କଥା ହୁଏ ଯେ ଟୁନିର ସେ ଯେଉଁ ଲାଷ୍ଟ ଟ୍ରେମୋଲୋଟା ଅଛି, ତମ ଅନ୍ତର ଘୋଷାରେ ହେଲାନି, କିନ୍ତୁ ଅନ୍ତରାରେ ସବୁବେଳେ ହେଲା ସେ ଜାଗାଟା। ତମେ ଜାଣିଛ ସେ ଟ୍ରେମୋଲୋଟା ଜାଣିଛ
ଆଜ୍ଞା। ନା।
ନା? ସେଇ ତ କଥା, କସ୍ତୁରୀ ମୃଗ ନାଭିରେ କସ୍ତୁରୀ ଥାଏ, ମୃଗ କିନ୍ତୁ ଖୋଜୁଥାଏ କସ୍ତୁରୀ କୋଉଠି ଅଛି, କସ୍ତୁରୀ କୋଉଠି ଅଛି। ତମ କଥାଟା ବର୍ତ୍ତମାନ ସେଇଆ ହେଇଛି, ହେଲା।
ଆଜ୍ଞା ସାର୍।
ସେଟାକୁ ଦେଖ, ସିଦ୍ଧାର୍ଥ ଟିଭି ତ ତମେ ଦେଖୁଛ, ତମ ନିଜ ପ୍ରଡକ୍ସନକୁ ଶୁଣ। ଏଠି ନହେଲେ ବି ଆଉ କିଛି ଦିନ ପରେ ଡିଜିଟାଲ ମିଡ଼ିଆରେ ମଧ୍ୟ ତମେ ଦେଖିପାରିବ। ଏଟାକୁ ଦେଖିଲା ପରେ ମନେ ପକେଇବ ଯେ ମନ୍ମଥ ସାର୍ କ'ଣ ଗୋଟେ ଟ୍ରେମୋଲୋ କହୁଥିଲେ ଲାଷ୍ଟ ଅକ୍ଷରଟା, ସେଟା ତମେ ପାଇବ। ଆଉ ସେଟା ପାଇଗଲେ ସୁରଟାକୁ ତମେ ବୁଝିଯିବ ଆଉ ତାକୁ ଇସ୍ତେମାଲ କରିବ, ଭବିଷ୍ୟତରେ ତମେ ଗୋଟେ ବଢ଼ିଆ ସିଙ୍ଗର ହବ।
Sir.
I wish.
Thank you sir.
ଧନ୍ୟବାଦ। ଗୀତା ମ୍ୟାଡାମ, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ଟୁନି।
ଆଜ୍ଞା ମ୍ୟାମ୍।
ଭଲ ଅଛ?
ଆଜ୍ଞା, ଭଲ ଅଛି।
ବ୍ରହ୍ମପୁର ନା?
ଆଜ୍ଞା।
ଲଙ୍କା ବେଶୀ ଖାଉଛ କି?
ନା।
ଲଙ୍କା ଖାଅନି? ଆଉ ପାମ୍ପଡ଼?
ନା। ନା।
ବଡ଼ି?
ନା।
ଆଚାର?
ହଁ।
ହଁ, ଆଚାର ଖାଇକି ସେ ଟ୍ରେମୋଲୋ ଜିନିଷଟା ତାର ଆସିଯାଇଛି। ତା ଟୁନି, ତମର ଗୋଟେ ଟିପିକାଲ ଫୋକ୍ ଷ୍ଟାଇଲ୍ ଭଏସଟା ଏକଦମ ଟିପିକାଲ, ମାନେ ଗୋଟେ ଶୁଣିଲେ ଦୂରରୁ ଭାସି ଆସିଲା ଭଳିଆ ଭଏସଟା ଲାଗୁଛି ଏକଦମ।
ଦେବୀ ସିଂହ ବାହିନୀ ଦଶ ଭୁଜା ପୂଜା ମଣ୍ଡପେ ବିରାଜିତା।
ବଢ଼ିଆ ଭଏସଟାକୁ, ତମ ଭଏସକୁ ତମେ ପ୍ରକୃତରେ ଯାହା ମନ ଥାଏ ନା କହିଲେ ଚିହ୍ନ ଆକ୍ଚୁଆଲି।
ଆଜ୍ଞା ମ୍ୟାମ୍।
ଖାଲି ଭଏସଟା ଥିଲେ ତ ହେବନି ନା, ତାକୁ ଆମେ ଠିକ୍ସେ ୟୁଟିଲାଇଜ୍ କରିବା ଦରକାର। ହେଲା ମାମା, ମାନେ ଭଏସଟା ତମକୁ ଭଗବାନ ଦେଇଛନ୍ତି, ସେ କାମ ବି ତମକୁ ଭଗବାନ ଦେଇଛନ୍ତି, ତମେ ଜାଣିନ କେଉଁଠି ତମ ସେ ଭଲ କାମଟା ହେଉଛି ବୋଲିକିରି, ହେଲା। କିନ୍ତୁ ସୁରରେ ପକେଇବା ତମ ଦାୟିତ୍ୱ, କାରଣ ଭଗବାନ ଦେଇଛନ୍ତି, ତମେ ୱାର୍କଆଉଟ୍ କରିବାର ଦାୟିତ୍ୱ ହେଉଛି ତମର।
ଆଜ୍ଞା।
ତମେ ଯେତେ ୱାର୍କଆଉଟ୍ କରିବ, ତମ ଗଳା ସେମିତି ମାଜି ହେଇକି ଯିବ। ଓକେ, କରିବ ତମେ?
ଆଜ୍ଞା ମ୍ୟାମ୍।
କରିବ ତ ଭବିଷ୍ୟତରେ? କଥା ମାନିବ?
ଆଜ୍ଞା। ଆଜ୍ଞା।
All the best.
Thank you ma'am.
Sikuni ଭାଇନା, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ଷ୍ଟାଣ୍ଡ ବାଇରୁ ଗୋଟେ ଲିଫ୍ଟ ମିଳିଛି ଏଠି।
ଆଜ୍ଞା ସାର୍।
ନାଇଁ?
ଆଜ୍ଞା।
ତ ସେ ତାର କାରଣ ହେଉଛି ଏଇଆ ଯେ ଏଇ ଯେଉଁ ଚାଲିଛି ରାଉଣ୍ଡସ୍ ଭିତରେ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଆମେ ଯେଉଁ ରାଉଣ୍ଡରେ ଅଡ଼ିସନ୍ କଲୁ, ତା ଭିତରେ ଷ୍ଟାଣ୍ଡ ବାଇ ରଖିଲୁ, ପୁଣି ଚାଲିଗଲୁ। ତ ବେଳେବେଳେ କ'ଣ ହୁଏ ଯେ ଯେକୌଣସି ପିଲାମାନେ ଯେଉଁ ଗାଆନ୍ତି, ସବୁଦିନ ସବୁ ମୁହୂର୍ତ୍ତରେ ବା କୌଣସି ସମୟରେ ହୁଏତ ଗୋଟେ ଭଲ ସିଙ୍ଗର, ଭଲ ଗାୟକଟେ ସେ ଫେଲ୍ କରିଯାଏ। ସମ୍ ଅଦର ରିଜନ୍ସ ଜଣା ନାହିଁ, ଦେହ ଖରାପ ହେଇପାରେ, ସପୋର୍ଟ କଲାନି, କିଛି ନା କିଛି ଗୋଟେ କାରଣ ପାଇଁ ତାର ବେଷ୍ଟ ପରଫର୍ମାନ୍ସ ଦେଇ ନପାରେ, ଦେଇପାରିନଥାଏ।
ଆଜ୍ଞା ଆଜ୍ଞା।
ତ ବେଳେବେଳେ ଅଡ଼ିସନରେ ହୁଏତ ଭଲ ସିଙ୍ଗର ବି ମିସ୍ ହେଇଯାଆନ୍ତି, ଏହା ସତ୍ୟ। ବେଳେବେଳେ ସ୍କିପ୍ ହେଇଯାଏ, ପଳେଇଯାଏ, ବାହାରିଯାଏ। କିନ୍ତୁ ଏଇ ଜାଗାରେ ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ମଞ୍ଚ, ଏ ମଞ୍ଚର ଏ ଅଡ଼ିସନ୍, ଏ ଯେଉଁ ପ୍ରୋସେସଟା ଗୋଟେ ବହୁତ ଗୋଟେ ସିରିୟସ୍ ବିଜନେସ୍, ଡେଡିକେଟେଡ୍ କଥା ହେଉଛି।
ଆଜ୍ଞା ସାର୍।
ଏଇଟା ଜମା ବି ଲାଇଟଲି ନିଆଯାଉନି କୌଣସି ଜାଗାରେ। ସେଇଟାର ପ୍ରମାଣ ହେଉଛି ଯେ ଯେତେବେଳେ ଆମେ ଜଜ୍ କରିକିରି ଷ୍ଟାଣ୍ଡ ବାଇ କରିକିରି ଆମେ ଚାଲି ଆସିଲୁ, ତା ଭିତରେ ବି ସିଦ୍ଧାର୍ଥ ଟିଭିର କୋର୍ କମିଟି, ତାଙ୍କର best of the brain, best of the ଜଜେସ୍ ଆମ ଛଡ଼ା ସେମାନେ ଦେଖୁଛନ୍ତି ଯେ କାଳେ ଆମେ ଭୁଲରେ କାହାକୁ ଆମେ ମିସ୍ କରିଗଲୁ କି, କାଲି ଅନଫେୟାର ହେଇଯିବ କି, ଏମିତି ହେବା ଉଚିତ ନୁହଁ, କାଳେ କୌଣସି ଜିନିଷ ପାଇଁ। ତ ତା ଭିତରୁ ସେମାନେ ଆଉଥରେ ଭାବିକିରି ଏ ଲିଫ୍ଟ ଦିଆଯାଇଛି। ତ ଏ ଲିଫ୍ଟ ହେଉଛି ତମେ you must, ସେଥିପାଇଁ ମୁଁ କହିଲି ସିଦ୍ଧାର୍ଥ ଟିଭି ମଞ୍ଚକୁ ତମମାନଙ୍କର ଜାଣିବା କଥା ଯେ ତମେ କେଉଁ ଜାଗାରେ ଅଛ।
ଆଜ୍ଞା। ଆଜ୍ଞା।
ଆଉ ସେଇଥିପାଇଁ ମୁଁ କହିଲି ଏଇଟା ଗୋଟେ ଫେୟାର ଚାନ୍ସ ଦିଆହେଉଛି ଯେ ଯଦି ତମେ ପ୍ରକୃତରେ ସେଟା ଯଦି ଭୁଲ ହେଇଯାଇଥିବ, ତାହେଲେ ଇଏ ହେଉଛି ଗୋଟେ ଲାଷ୍ଟ ଚାନ୍ସ ନିଜକୁ କରେକ୍ଟ କରିବାର। ଗୀତ ବିଷୟରେ କିଛି କହିବି ନାହିଁ। You have been given a very good, ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଭଏସ୍ଟିଏ, ସୁନ୍ଦର କଥାଟିଏ ଅଛି। ଖାଲି ସେଥିର ଅଭାବ ହେଉଛି ସାଧନା, ସୁର ଯୋଡ଼ିବା, ଭଲ ଗୁରୁ, ଭଲ ଟ୍ରେନିଂ, ଆଉ କିଛି ନାହିଁ।
ଆଜ୍ଞା ସାର୍।
ଧନ୍ୟବାଦ।
Thank you sir.
ଧନ୍ୟବାଦ ଜଜେସ୍। ତେଣୁ ଟୁନି, ଆମେ ଆଶା ରଖିବୁ ତମର ଆଜିର ରିଜଲ୍ଟ ଭଲ ହଉ। ଅପେକ୍ଷା କରିବା କ'ଣ ହେଉଛି।
ଆଜ୍ଞା।
Thank you.
ଡାକିଲେ ଜବାବ ଦବ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।